ଏମାନଙ୍କର ଲାଜ ସରମ ବୋଲି କିଛି ନାହିଁ। ବିଚ୍ ରାସ୍ତା ଉପରେ କ'ଣ କରୁଛନ୍ତି ଦେଖ।
ଏବେ କେମିତି ଲାଗୁଛି?
ହଁ।
ଚାଲ ଯିବା।
ରାସ୍ତା ଉପରେ ତମେ ଜଣ କ'ଣ କରୁଥିଲ?
ନାଇଁ, କିଛି ବି ନାହିଁ। ୟାଙ୍କ ଉପରେ କିଛି ଗୁଣ୍ଡା ଆଟାକ୍ କରୁଥିଲେ ତ ମୁଁ ତାଙ୍କୁ ବଞ୍ଚାଇବା ପାଇଁ ଆସିଥିଲି, ତାଙ୍କ ଘରେ ଛାଡ଼ି ଦେଇକି ଆସିବି।
ତମ ଭଳି ପିଲାମାନଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି। ମୋତେ ମିଛ କହି ଠକିଦବ ବୋଲି ଭାବନି।
ସାର୍, ଆମେ ମିଛ କହୁନୁ, ଏଇଟା ହିଁ ତ ସତ।
ବେଆଇନ କାରବାର କରି ଧରା ପଡ଼ିଲେ ସମସ୍ତେ ଏମିତି କହନ୍ତି। ଦୋଷ ତମର ନୁହଁ, ଦୋଷ ହେଉଛି ତମ ବାପା ମାଙ୍କର। ପିଲାଙ୍କୁ ଜନ୍ମ କରିବେ, ହେଲେ ତାଙ୍କ ଦାୟିତ୍ୱ ନେବେନି। ପିଲାମାନେ ବିଚ୍ ରାସ୍ତାକୁ ଆସି ଇନଡିସେଣ୍ଟ କାମ କରିବେ। ଏଇ!
I am sorry sir, ମୁଁ
ଅନ୍ ଡ୍ୟୁଟି ପୋଲିସ ଅଫିସର ଉପରେ ହାତ ଉଠେଇବାର ସାହସ କେମିତି ହେଲା? ଏଇ, ଏ ଦି ଜଣଙ୍କୁ ନେଇ ଗାଡ଼ିରେ ବସାଅ।
ସାର୍, ଭୁଲ ମୁଁ କରିଛି ନା, ତ ମୋତେ ନିଅନ୍ତୁ, ତାଙ୍କୁ ନେବା କ'ଣ ଦରକାର?
ଚୁପଚାପ ଗାଡ଼ିରେ ବସ, ଆଉ ତମ କାହିଁକି ଜବାବ ମୁଁ ଥାନାରେ ଦେବି।
ସାର୍, ମୁଁ
ଧର ତାଙ୍କୁ।